ମୋର ଭାଇ ହିସାବରେ ନୁହେଁ, ମୋର ରାଜନୈତିକ ଗୁରୁ ଏବଂ ମୋର ଆଦର୍ଶ, ମୋର ସମସ୍ତ ପରିଚୟ ତାଙ୍କୁ ନେଇକରି ହେଇଥିଲା। ତେଣୁ ସେ ଆଜି ନାହାନ୍ତି। ତାଙ୍କ ଅବର୍ତ୍ତମାନରେ କେବଳ ଏତିକି କହିପାରିବି, ଜଣେ ନିଷ୍ଠାପର ଏବଂ ସବୁଠାରୁ ଯାହା ବିରଳ ବ୍ୟକ୍ତିତ୍ୱ ତାହା ହେଉଛି ଯେ ତାଙ୍କ ଭିତରେ ଏତେ ସ୍ୱଚ୍ଛତା ଥିଲା, ଯେଉଁଟାକି ରାଜନୈତିକ ଲୋକମାନଙ୍କ ଭିତରେ ଖୋଜିଲେ ମିଳିବ ନାହିଁ। ଆଜି ତାଙ୍କ ଅବର୍ତ୍ତମାନରେ ସମସ୍ତ ରାଜନେତାମାନେ ତାଙ୍କୁ ଟିକେ ଦେଖିବେ, ତାଙ୍କୁ ଅନେଇବେ, ତାଙ୍କର ଏଇ ସ୍ୱଚ୍ଛତା ଏବଂ ତାଙ୍କର ନିଷ୍ଠାପର କାର୍ଯ୍ୟ ପ୍ରତି ସେ ଧ୍ୟାନ ଦେବେ। ତାହା ହିଁ ହେବ ଭାରତ ପାଇଁ, ଓଡ଼ିଶା ପାଇଁ ଅଧିକ ସମ୍ମାନ ଓ କାର୍ଯ୍ୟ।
କ'ଣ କହିବେ, ଆଜି ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ଗୋଟେ ବହୁତ ବଡ଼ ମାନେ ଅପୂର୍ଣ୍ଣ କ୍ଷତି ଘଟିଛି, କ'ଣ କହିବେ?
ଦୁଃଖ ଖବର। ବିଶେଷ କରି ଓଡ଼ିଶା କଥା କହୁନି, ଗୋବିନ୍ଦପୁର ମାଟିରୁ ଏକ ଉଜ୍ଜଳ ନକ୍ଷତ୍ର ସବୁଦିନ ପାଇଁ ଲିଭିଗଲା ଏବଂ ଗୋବିନ୍ଦପୁର ଯାହାଙ୍କ ପାଇଁ ପରିଚିତ ହେଉଥିଲା, ସେ ଆଉ ଆମ ପାଖରେ ନାହାନ୍ତି। ସେ ହେଉଛନ୍ତି ତ୍ରିଲୋଚନ କାନୁନଗୋ, ପୂର୍ବତନ ବିଧାୟକ ଏବଂ ସଂସଦ, ଏ ମାଟିର ପୁଅ ସେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଜୟନ୍ତ ରାୟ, ଆମ ଘର ବଗଲଗଡ଼। ମୁଁ ସମାଜ ସେବାରେ ଅଛି।
କ'ଣ କହିବେ, ଆଜି ଯେଉଁ ଏଠିକି ଆସିଛନ୍ତି, କ'ଣ କହିବେ?
ତ୍ରିଲୋଚନ କାନୁନଗୋଙ୍କ ଆଜି ଯେଉଁ ଚାଲି ଯାଇଛନ୍ତି, ସେଥିରେ ଆମେ ନୁହଁ, ଆମ ଅଞ୍ଚଳ ସମୁଦାୟ ଆଜି ମର୍ମାହତ। ସେ ହେଲେ ଓଡ଼ିଶାର ଗର୍ବ ଓ ଗୌରବ ଥିଲେ ନିଶ୍ଚିତ ରୂପେ। ଅଞ୍ଚଳ ବର୍ତ୍ତମାନ ତାଙ୍କ ପାଇଁ ଦୁଃଖରେ ମ୍ରିୟମାଣ। ଆଉ ତାଙ୍କର ବିଷୟରେ ମୁଁ କ'ଣ ବା କହିବି? ତାଙ୍କ ଜ୍ଞାନ, ତାଙ୍କର ଅନେଷ୍ଟି, କେଉଁ ବିଷୟରେ ସେ କମ୍ ନଥିଲେ। ତାଙ୍କ ଭଳିଆ ନେତା ଆଉ ସେବାକାରୀ ମିଳିବା କଷ୍ଟକର।
ଆପଣ କେତେ ମର୍ମାହତ?
ମୁଁ ବହୁତ ମର୍ମାହତ, କାହିଁକିନା ଆମେ ତାଙ୍କ ପାଖରେ ଚଳିଛୁ, ତାଙ୍କୁ ବହୁତ ପାଖରୁ ଦେଖିଛୁ, ତାଙ୍କଠୁ କିଛି ଶିଖିଛୁ। ତେଣୁକରି ବହୁତ ମର୍ମାହତ, ମୁଁ ବହୁତ ଦୁଃଖିତ।